ନମସ୍କାର। ଦୁଇ ଜଣ ନେତ୍ରୀ, ଗୋଟିଏ ଦଳ, ସମାନତା ଏଠି ଶେଷ ହୁଏ। ଗଣତନ୍ତ୍ରରେ ବିରୋଧର ଭାଷା ରହିଛି ଓ ରହିବ ମଧ୍ୟ, କିନ୍ତୁ ସେଇ ଭାଷା ଶାଳୀନତାର ସୀମା ସରହଦ ଲଙ୍ଘିବା କଥା ନୁହେଁ। ଶବ୍ଦଙ୍କର ନିଜସ୍ୱ ମର୍ଯ୍ୟାଦା ଥାଏ। ଯେତେବେଳେ ଶବ୍ଦ ନିଜ ମର୍ଯ୍ୟାଦା ହରାଇ ବସନ୍ତି, ସେତେବେଳେ ସେଇ ବ୍ୟକ୍ତି ଯାହା ମୁହଁରୁ ସେଇ ଶବ୍ଦ ସବୁ ବାହାରେ, ସେ ନିଜର ପ୍ରତିଷ୍ଠା ହରାଇଥାଏ। ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ ଏବେ ବିଭିନ୍ନ ମୋର୍ଚ୍ଚାରେ ବାକ୍ୟ ଯୁଦ୍ଧ ଆରମ୍ଭ କରିଛନ୍ତି। ସକାଳେ ସେ ବିସ୍କୁଟ ମିଡିଆ କହି ଶୋଧନ୍ତି ତ ସନ୍ଧ୍ୟାବେଳେ ତଥାଗତକୁ କହିଥାନ୍ତି। ଜଣେ ନେତାଙ୍କ ସମାଲୋଚନାମୂଳକ ଶବ୍ଦ ସବୁକୁ ଆମେ ଶୋଧା କହୁଛୁ ଏଥିପାଇଁ ଯେ ତାଙ୍କ ଶବ୍ଦ ଚୟନ ସବୁ ସେଇ ପ୍ରକାରରେ। ସେ ବିରୋଧୀଙ୍କୁ ତାଙ୍କ ସ୍ତର ବା ଓକାତ ଦେଖାଇବାକୁ ଯାଇ ତୁ, ତା, କାଢୁଆ, ଶୁକ୍ରାଣୁ, ଡିମ୍ବାଣୁ ଭଳି ଶବ୍ଦ ସବୁ ପ୍ରୟୋଗ କରନ୍ତି, ଯାହା କେବଳ ଶବ୍ଦ ନୁହେଁ, ଖୋଦ୍ ତାଙ୍କର ମର୍ଯ୍ୟାଦା ହାନିର କାରଣ ହେଉଛି। ରାଜ୍ୟସଭା ଯାହାକୁ ବରିଷ୍ଠଙ୍କ ସଭା କୁହାଯାଏ, ସେହି ସଭାରେ ଜଣେ ସଦସ୍ୟଙ୍କ ଗଣମାଧ୍ୟମକୁ ବିସ୍କୁଟ ମିଡିଆ କହିବାର ଅର୍ଥ କ'ଣ, ତାହା ନିଜେ ସାଂସଦ ସୁଲତା ଦେଓ ଭଲ ଭାବରେ ବୁଝିଥିବେ। ଯେତେବେଳେ ସେ ଗଣମାଧ୍ୟମ ପ୍ରତି ବିସ୍କୁଟ ମିଡିଆ ଶବ୍ଦ ବାଣ ମାରନ୍ତି, ସେତେବେଳେ ଲାଗେ ସେ ମିଡିଆକୁ କୁକୁର ବୋଲି ସମ୍ଭବତଃ କହୁଛନ୍ତି। ଆମେ ଆଶା କରୁ ତାଙ୍କର ସେଭଳି ମତିଗତି ନଥିବ, କିନ୍ତୁ ତାଙ୍କର ବଡି ଲାଙ୍ଗୁଏଜ, କହିବା ଶୈଳୀ ତ ସେଇ ଆଡ଼କୁ ଇସାରା କରୁଛି। ଏବେ ସୁଲତାଙ୍କୁ ସାଇଡ୍ କରି ସେଇ ଦଳର ଆଉ ଜଣେ ନେତ୍ରୀଙ୍କ କଥା କହିବା। ନାଁ ହେଉଛି ଶ୍ରୀମୟୀ ମିଶ୍ର। 2024 ନିର୍ବାଚନରେ ସେ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରିବେ ବୋଲି ଜୋରରେ ଚର୍ଚ୍ଚା ହେଉଥିଲା। ଶ୍ରୀମୟୀ ମଧ୍ୟ ତାଙ୍କ ପ୍ରଚାର ଆରମ୍ଭ କରିଥିଲେ, କିନ୍ତୁ ଠିକ୍ ଟାଇମରେ ତାଙ୍କ ଟିକେଟ କନଫର୍ମ ହୋଇପାରିନଥିଲା। ତେଣୁ ଶ୍ରୀମୟୀଙ୍କୁ ପ୍ଲାଟଫର୍ମ ଛାଡ଼ିବାକୁ ପଡ଼ିଥିଲା। ଏବେ ତାଙ୍କ ଟିକେଟ କେଉଁ ଟିଟିଆଇ କନଫର୍ମ କରିନଥିଲେ, କାହା ପାଇଁ ସେ ଅପମାନିତ ହୋଇଥିଲେ ତାହା ଅଲଗା କଥା। ବର୍ଷକର ପରେ ଶ୍ରୀମୟୀ ଏବେ ସୋସିଆଲ ମିଡିଆରେ ନିଜ କଥା ରଖୁଛନ୍ତି। କ୍ରିପ୍ଟିକ୍ ଷ୍ଟାଇଲରେ ସେ ତାଙ୍କ ନିଜ କଥାକୁ ଉପସ୍ଥାପନା କରୁଛନ୍ତି। ସେ କୁରୁସଭା କଥା କହିଛନ୍ତି, ଧୃତରାଷ୍ଟ୍ର ଓ ଦୁର୍ଯ୍ୟୋଧନଙ୍କ କଥା କହିଛନ୍ତି, ପୁତ୍ର ମୋହର ପରିଣାମ କ'ଣ ହେବ ସେ କଥା ବି କହିଛନ୍ତି, କିନ୍ତୁ କୌଣସିଠାରେ ଶବ୍ଦ ମର୍ଯ୍ୟାଦାର ସୀମା ଲଙ୍ଘନ କରିନାହିଁ। ସେ ବି ଚାହିଁଥିଲେ ତାଙ୍କ ଟିକେଟ କାଟିଥିବା ନେତାଙ୍କୁ ଓ ତାଙ୍କ ସ୍ଥାନ ନେଇଥିବା ଆମଦାନୀ କରା ନେପୋ କିଡ୍କୁ କେତେ କାଢୁଆ ବୋଲି ପ୍ରଶ୍ନ କରିପାରିଥାନ୍ତେ, କିନ୍ତୁ ସେ ସେମିତି କରିନାହାନ୍ତି। କଥା ହେଲା, ଆପଣ ଯେତେବେଳେ ସାମାଜିକ ଜୀବନ ଉପରେ ଅଛନ୍ତି, ସେତେବେଳେ ଆପଣଙ୍କୁ ନିଜ ଶବ୍ଦ ବାଛିବା ବେଳେ ଅଧିକ ସତର୍କ ରହିବାକୁ ପଡ଼ିବ, କାରଣ ଆପଣଙ୍କ ଶବ୍ଦ ଆପଣଙ୍କ ବ୍ୟକ୍ତିତ୍ୱକୁ ପରିପ୍ରକାଶ କରେ। ହୁଏତ ଆପଣ କିଛି ଲୋକଙ୍କ ପାଇଁ ରୋଲ ମଡେଲ ହୋଇପାରନ୍ତି। ଆପଣ ଯେତେବେଳେ ଭଲ ଶବ୍ଦ ବାଛୁଛନ୍ତି, ସେତେବେଳେ ଆପଣ ନିଜ ସମର୍ଥକଙ୍କ ପାଇଁ ଭଲ ଉଦାହରଣ ବି ତିଆରି କରୁଛନ୍ତି। ନହେଲେ ଏମିତିରେ ବି ସୋସିଆଲ ମିଡିଆରେ ଲାଇକ୍ ସେୟାର ପାଇବା ପାଇଁ ଲୋକେ କିଛି ବି କରିଦେଉଛନ୍ତି। ଯଦି ଆପଣ ବି ସମାନ କରିବେ, ତେବେ ଆପଣ ଆଉ ସେମାନଙ୍କ ମଧ୍ୟରେ ଫରକ କ'ଣ ରହିଛି? ଶ୍ରୀମୟୀଙ୍କ କଥା ଯେତେବେଳେ ଉଠିଛି, ସେତେବେଳେ ତାଙ୍କ ପୁରୁଣା ଭିଡ଼ିଓର ବି ଆଲୋଚନା କରିବା ଠିକ୍ ହେବ। ଅନ୍ୟାୟର ସିଡ଼ି ଚଢ଼ୁଥିବା ବ୍ୟକ୍ତି ନ୍ୟାୟର କଥା କହିଲେ ଜନେ ହସିବେ। ମହିଳାଙ୍କୁ ଅପମାନିତ କରୁଥିବା ବ୍ୟକ୍ତି ମହିଳା ସଶକ୍ତିକରଣ କଥା କହିଲେ ଜନେ ହସିବେ। ନିଜେ ଛୋଟ ନିଷ୍ପତ୍ତି ନେଇପାରୁନଥିବା ବ୍ୟକ୍ତି ରାଷ୍ଟ୍ର ନିର୍ମାଣ କଥା କହିଲେ ଜନେ ହସିବେ। ସମାଲୋଚନା ଓ ଶବ୍ଦର ମର୍ଯ୍ୟାଦା କେମିତି ରଖାଯାଏ, ଶ୍ରୀମୟୀଙ୍କ ଏଇ ଭିଡ଼ିଓ କହୁଛି। ହୁଏତ ସୁଲତାଙ୍କୁ ଏଇ ଭିଡ଼ିଓରୁ ଶିଖିବାର ଅଛି, ନହେଲେ ଆଗକୁ ତାଙ୍କ ଉପରେ ଜନେ ହସିବେ।